କ୍ରସ୍ ଭୋଟିଂ କରିଥିବା ବିଜେଡିର 6 ବିଧାୟକ ନିଲମ୍ବିତ। ନବୀନଙ୍କ ଉପସ୍ଥିତିରେ ବିଜେଡି ପିଏସିରେ ନିଷ୍ପତ୍ତି ନେଇ ପ୍ରମିଳାଙ୍କର ସୂଚନା। ସୌଭିକ ଚକ୍ରମଣି, ସୁବାସିନୀ, ନବକିଶୋର, ରମାକାନ୍ତ ଏବଂ ଦେବୀରଞ୍ଜନ ସସ୍ପେଣ୍ଡ। ଦୁର୍ଭାଗ୍ୟଜନକ ବୋଲି କହିଲେ ରମାକାନ୍ତ ଭୋଇ। ଆନ୍ଦୋଳନରୁ ହଟିଲା ରାଜ୍ୟ ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଅହୋରାତ୍ର ଧାରଣା ପ୍ରତ୍ୟାହୃତ। ମନ୍ତ୍ରୀ କହିଲେ ବକେୟା ପ୍ରାପ୍ୟ ଦେବାକୁ ଚାଲିଛି ପ୍ରୟାସ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଗଞ୍ଜାମ ଜରଡ଼ାରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମୁହଁରେ କପଡ଼ା ବାନ୍ଧି ଧାରୁ ଅସ୍ତ୍ରରେ ଅନ୍ଧାଧୁନ ହାଣି ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବତୀ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ତଦନ୍ତ କରୁଛି ଜରଡ଼ା ଥାନା ପୋଲିସ। ଭାରତ ମହାସାଗରକୁ ଡେଇଁଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡିଏଗୋ ଗାର୍ସିଆରେ ୟୁଏସ୍ ସେନା ବେସ୍ ଉପରେ ଇରାନର ମିସାଇଲ ମାଡ଼। ଇସ୍ରାଏଲର ଚେତାବନୀ, ଆହୁରି ପ୍ରଚଣ୍ଡ ହେବ ହମଲା। ଏଣେ ଇରାନ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଛୋଟିଆ ଏଲପିଜି ଟାଙ୍କି ବେଆଇନ କାରବାର ଗୁମର ଖୋଲିଲା ବଡ଼ ବିସ୍ଫୋରଣ। ରାଜଧାନୀର କଳିଙ୍ଗନଗର ଅଞ୍ଚଳରେ ସିଲିଣ୍ଡର ସିରିଏଲ ବ୍ଲାଷ୍ଟରୁ ଛାରଖାର ଘରଦ୍ୱାର, ଗାଡ଼ି ମଟର। ଜଣେ ଗୁରୁତର। ସେପଟେ ଛତୁ ଫୁଟିଲା ଭଳି ବିନା ଲାଇସେନ୍ସ ବେପାରକୁ ନେଇ ପ୍ରଶ୍ନ। ମାର୍ଚ୍ଚ 31 ଯାଏଁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ପ୍ରଥମ ଦିନରେ କଟିଲା 17,831 ଚାଲାଣ। ଅମାନିଆଙ୍କ ଉପରେ ଲାଗିଲା 9,57,59,504 ଟଙ୍କାର ଜରିମାନା। 64 ଗାଡ଼ି ଅଟକ ରଖିଲା ପରିବହନ ବିଭାଗ। ଏବଂ ଯୁଦ୍ଧ ବେଳାରେ ସୁନା ରୂପାରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 2700 ଟଙ୍କା ଶସ୍ତା। 2900 ଖସିଲା 24 କ୍ୟାରେଟ୍ର ଦର। ସପ୍ତାହକ ମଧ୍ୟରେ ଖସିଗଲା 12,000 ଅଧିକ ଟଙ୍କା। ରୂପା ଦରରେ ବି ଏକାଥରେ 10,000 ଟଙ୍କା ହ୍ରାସ।